करुणाकर शिवनाथ सदा शिव करुणाकर शिवनाथ।
ପାର୍ସଲ ଆଣି ପକେଇଥିଲୁ ତ ପିଣ୍ଟୁ ଭାଇ। ଆକ୍ଚୁଆଲି ଟିକେ ଯେହେତୁ ହାୱାଟା ଖାଇ ଖାଇ ଆଉ ବୁଲା ଭାଇ ଆମର ଆରାମସେ ଶୋଇ ପଡ଼ିଛନ୍ତି। ୟା। ତ ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଉ ଯେଉଁଟାକି ଆପଣଙ୍କର ନ୍ୟୁ ଏପିସୋଡ଼ରେ ସ୍ୱାଗତ କରୁଛି। ଆଉ ଆପଣମାନେ ଫାଷ୍ଟ ବ୍ଲଗ୍ରେ ଯେଉଁଟାକି ଦେଖିଥିବେ ପାର୍ଟ 1ଟା ଭୁବନେଶ୍ୱର, ସେଇଟାରେ ଅଲରେଡ଼ି ପୁରା ଡାଇରେକ୍ଟ ଘରୁ ଆସିଲୁ ଆଉ ଷ୍ଟେ କଲୁ, ଯେଉଁଟାକି ବୁଲା ରୁମ୍ରେ ହିଁ ବ୍ଲଗ୍ଟି ଖତମ କରିଦେଲୁ, ବୁଝିଲେ ନାଇଁ? ଆଉ ଯେଉଁଟାକି ଶୁଆଶୁଇ କରିଥିଲୁ, ଉଠି ଉଠାଇକିରି ବୁଲା ଭାଇ ବୋଇଲେ କି ଭାଇ ଧଉଳିଗିରି ଯିବା, ଯେଉଁଟାକି ପାସରେ ଅଛି, ଭୁବନେଶ୍ୱରରୁ ଆମର ମାକ୍ସିମମ୍ 7-8 କିଲୋମିଟର ରହୁଛି। ଆଉ ଧଉଳିଗିରି ତ ଆପଣମାନେ ଜାଣିଥିବେ, ଯେଉଁଟାକି ଆମର ଐତିହାସିକ ସ୍ଥଳ ଜାଗାଟା। ଚାଲ ଧଉଳିଗିରି ଆଜି ଦେଖ ଗାଇଜ୍ ବ୍ଲଗ୍ରେ। ଆଉ ଲିଙ୍ଗରାଜ ଟେମ୍ପଲ୍ ବି ଟାଇମ୍ ପାଇଲେ ଦେଖିଦେବା ଗାଇଜ୍, ହେଟା ବି, ବୁଝିଲେ କି ନାଇଁ? ଚାଲ ଚାଲତେ हैं, ଭିଉ ଏନ୍ଜୟ କର ଗାଇଜ୍। ତ ଗାଇଜ୍, ଏଠି ଦେଖିପାରୁଥିବେ ଦୁଇ ଚକିଆ ରଖିବା ସ୍ଥାନ। ଏଇ ଆମର ଟିକେଟ୍ ଅଲରେଡ଼ି କାଟି ଦଉଛନ୍, ଆଉ ଯେଉଁଟାକି ହେଲମେଟ୍ଟା ସେଇଠି ଦିଆହେଇଛି ଗାଇଜ୍ ଭିତରେ। ତ ଭାଇ, ଯଦି ଆପଣମାନେ ଧଉଳିଗିରି ଆସିଛନ୍, ତ ଏଠି ବାଇକ୍ ପାର୍କ, କାର୍ ପାର୍କ ଲାଗି ଆପଣମାନେ ଟିକେଟ୍ ନିହାତି କାଟବାକୁ ପଡ଼ବ। ଆଉ ଯେଉଁଟାକି ଦେଖିପାରୁଥିବେ ଆମର ଭାଇମାନଙ୍କ ସହ ବାହାରିଲେ। ତ ଯେନ୍ଟାକି ଗାଇଜ୍, ଆମେ ଏବେ ଅଛୁ ଭୁବନେଶ୍ୱର ଧଉଳିରେ, ଆଉ ଧଉଳିର ପାହାଚଟା ଦେଖିପାରୁଥିବେ। ତ ଗାଇଜ୍, ଆପଣମାନଙ୍କୁ ଏମିତି କିଛି ଦେଖିବାକୁ ମିଳିଯିବ ନେବା ଲାଗି। ତ ଭାଇମାନେ ଦେଖିପାରୁଥିବେ, ଇଏ ହେଲା ଆମର ଯେଉଁ କି ଧଉଳିଗିରି ପୁରାତନ, ଯେଉଁଟାକି ଐତିହାସିକ କହିପାରିବେ ବି, ଯେଉଁଟାକି ଇତିହାସ ବହିରେ ଆମର ବି ବର୍ଣ୍ଣନା ଅଛି ୟା ବିଷୟରେ, ବୁଝିଲେ କି ନାଇଁ? ଧଉଳି ଯେଉଁଟାକି ଦିନେ ବହିରେ ପଢ଼ୁଥିଲୁ ଭାଇ, ଯେଟା ସାପରେଟ୍ ସାମ୍ନାରେ ଦେଖୁଛି ବୋଇଲେ ଭାବି ପାରୁଥିବେ। ତ ଗାଇଜ୍, ଆପଣମାନେ ଯେତିକା ବି ଆସୁଛନ୍ ପୁରୀ ଜଗନ୍ନାଥ ମନ୍ଦିରକୁ, କମ୍ପଲସରି ଯେବେ ବି ଦର୍ଶନ କରିବା ଲାଗି ଆସୁଛନ୍, ତ ଏଇଟା ଆପଣମାନଙ୍କର ଇଏ ଗାଇଡ଼ ମାନେ ଟ୍ରିପ୍ରେ ରଖୁନ୍, ଆପଣଙ୍କୁ ସୁବିଧା ହେବ। ବେଶୀ ନାହିଁ, ଭୁବନେଶ୍ୱରରୁ 8 କିଲୋମିଟର ପଡ଼ିବ। 8 କିଲୋମିଟର ଭିତରେ ଯେଉଁଟାକି ଦେଖବା ଲାଗି ବହୁତ ବଢ଼ିଆ ଲାଗବ। ଆଉ ଯେଉଁଟାକି ବହୁତ ଦୂର ଦୂରାନ୍ତରୁ ବି ଲୋକମାନେ ଆସୁଛନ୍ତି, ବୁଲି ବୁଲାକିରି ଯାଉଛନ୍। ମାନେ ଆମର ଖାଲି ଓଡ଼ିଶାରୁ ନାଇଁ ଗାଇଜ୍, ଓଡ଼ିଶା ବାହାରୁ, ଆମର ଭାରତ ବାହାରୁ ବି ଲୋକ ଆସୁଛନ୍ତି, ମାନେ ଏଇ ଐତିହାସିକ ଜାଗାଟାକୁ ଦେଖବା ଲାଗି ଖାଲି। ଆଉ ଏଇଠି ଆପଣମାନଙ୍କୁ ଦେଖବା ଲାଗି କ'ଣ ମିଳିବ ନା, ଯେଉଁଟାକି ଆମର ବୌଦ୍ଧ ଧର୍ମ, ଯେଉଁ ବୌଦ୍ଧି ଧର୍ମ କେନ୍ତା, ସେ ଭଗବାନଙ୍କର ବିଷୟରେ ହିଁ ଏଠି କିଛି ଲେଖା ମାନେ ଦର୍ଶାଯାଇଛି ମୂର୍ତ୍ତିରେ, ଆଉ ଯେଉଁଟାକି ଆମର ସମ୍ରାଟ ଅଶୋକଙ୍କର ବିଷୟରେ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆମର ଦୟା ନଦୀ ରହିଲା। ଏଇ ନଦୀରେ ଯେତିକା ଭାଇ ଆମର ସମ୍ରାଟ ଅଶୋକ 272 ଖ୍ରୀଷ୍ଟାବ୍ଦରେ ଯେତିକା ଗୋଟେ ଯୁଦ୍ଧ ହେଇଥିଲା ଭାଇ, ହଜାର ହଜାର ସୈନ୍ୟ ମରିଥିଲେ, ପୁରା ନଦୀଟା ରକ୍ତାକ୍ତ ହେଇଯାଇଥିଲା, ବୁଝିଲେ କି ନାହିଁ? ଆଉ ଯେତିକା ଚଣ୍ଡାଶୋକରୁ ଯେତିକା ଆମର ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହେଇଥିଲେ, ଏଇ ଯେଉଁ ଦେଖିପାରୁଥିବେ ଶାନ୍ତି ସ୍ତୂପରେ ଭାଇ। ତ ଆପଣମାନଙ୍କୁ ଦେଖିବାକୁ ବି ମିଳିଯିବ, ଯେଉଁଟାକି ଆମର ସମ୍ରାଟ ଅଶୋକଙ୍କର କିଛି ମୂର୍ତ୍ତି, କିଛି ସ୍ମୃତି ବି ଏଇଠି, କେମିତି କ'ଣ ଚଣ୍ଡାଶୋକରୁ ଧର୍ମାଶୋକ ପରିବର୍ତ୍ତନ ହେଇଥିଲା, ଏଇଠି ସେ ଏଇ ସିମେଣ୍ଟରେ ସବୁ କିଛି କାରିଗରୀ ମାନେ ବନା ହେଇଛି ତାର ବିଷୟରେ। ଏଇଠି ଆସିଲେ ଆପଣମାନେ ସେଇଟା ହିଁ ଦେଖିପାରିବେ। ଆଉ ତ ଗାଇଜ୍, ଆଉ ବ୍ଲଗ୍ କେନ୍ତା ଲାଗୁଛି ଭାଇ, କମ୍ପଲସରି ନିହାତି ଆପଣ ରିକମେଣ୍ଡ ଜଣାନ୍ ଭାଇ, କମେଣ୍ଟ ଫମେଣ୍ଟ କର ଟିକେ ଭାଇ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ओ क्या बात है, मस्त ଦିଶୁଛି। ନା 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 ନା, बहुत। ये कौन सा वीडियो है? ଫେରାଡ଼ବା ଭାଇ, ଦେଖିପାରୁଥିବେ, ଯେଉଁଟାକି ଧଉଳିରେ ଆମର ଝାଲମୁଢ଼ି ସ୍ପେଶାଲ ବନା ହେଉଛି। क्या भैया, क्या चल रहा है भैया?
ତମକେ ଖୁବ୍ ଭଲ ପାଇସି ଯେ ତମକେ।
पैकेट का 20 ଟଙ୍କା।
ଯୋଉଟା ହାତରେ ମାର, ଢାଳ ଢାଳ। ୟା, ଓକେ।
A few moments later.
ତ ଭାଇମାନେ, ସେଇଟା ଦେଖିଲେ ଆମେ ଧଉଳିଗିରି, ଯେଉଁଟାକି ଧଉଳିଗିରିରୁ ବାହାରି ଆସିକିରି ଆମେ ଯିବା ଏବେ ଲିଙ୍ଗରାଜ ଯାଉଛେ ଗାଇଜ୍, ବୁଝିଲେ କି ନାଇଁ? ଆଉ ବ୍ଲଗ୍ ଭାଇ ବହୁତ ଇଣ୍ଟରେଷ୍ଟିଂ, ଟିକେ ବି ଯଦି ଭଲ ଲାଗେ ଭାଇ, like, share, subscribe, do support guys ଭାଇକୁ। चलो चलते हैं ଗାଇଜ୍।
ହେଲମେଟ କୋଉଠି ରଖବା?
ତ ଗାଇଜ୍, ଫାଇନାଲି ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଲିଙ୍ଗରାଜ ଟେମ୍ପୁଲରେ ଆମେ ପହଞ୍ଚି ଯାଇଛୁ ନା। ଆଉ ଯେଉଁଟାକି ଆମର ଲେଫ୍ଟ ସାଇଡ଼୍ରେ ଯେଉଁ ରାସ୍ତାଟା ରହୁଛି, ଭଗବାନ ମନ୍ଦିର ଭିତରକୁ ଯିବା ଲାଗି ଏଇଟା ରାସ୍ତା ଅଛି ଯେଉଁଟା ଦେଖିପାରୁ। ତ ଗାଇଜ୍, ଯେଉଁଟାକି ଦେଖିପାରୁଥିବେ, ଇଏ ରହିଲା ଆମର ଲିଙ୍ଗରାଜ ଟେମ୍ପୁଲର ଗେଟ୍, ଯେଉଁଟାକି ଭିତରକୁ ମୋବାଇଲ ଫୋବାଇଲ ଏଲାଉ ନାହିଁ, କିଛି ଇଲେକ୍ଟ୍ରିକ୍ ସାମାନ ଏଲାଉ ନାହିଁ। ତ ଦୟାପୂର୍ବକ ଏଠି ମାନେ ରଖବା ଲାଗି ଆପଣଙ୍କୁ ଯେ ଇଏ ମିଳିଯିବ, ଷ୍ଟାଣ୍ଡ ମିଳିଯିବ, ଆରାମସେ ଇଜିଲି ରଖିକିରି ଭିତରେ ଦର୍ଶନ କରିପାରିବେ। ଆଉ ଯେଉଁଟାକି ଭାଇ ଆମର ଲିଙ୍ଗରାଜ ଟେମ୍ପୁଲର ହାଇଟ୍ ମାକ୍ସିମମ୍ ରହୁଛି 180 ଫୁଟ। ଆଉ ଯେଉଁଟାକି ଭିତରେ ଭାଇ ଏତେ ମାନେ ମନ୍ଦିର ଅଛି ଛୋଟ ଛୋଟ ଯେ ହିସାବ ନାହିଁ, ବୁଝିଲେ କି ନାହିଁ, ବହୁତ। ଆଉ ଯେଉଁଟାକି ବହୁତ ପୁରାତନ ମନ୍ଦିର, ପ୍ରାଚୀନ ମନ୍ଦିର ବୋଲିକିରି ବି ଏଇଟା ଆମର ଅଛି। ଆଉ ମାକ୍ସିମମ୍ ଏଇ ଯେଉଁ ଆମର ମନ୍ଦିରଟି ନିର୍ମାଣ ହେଇଥିଲା, ଯେଉଁଟାକି 1100 ଶତାବ୍ଦୀରେ ସୋମବଂଶୀ ରାଜା ଯଯାତି କେଶରୀ ଯେଉଁଟାକି ମନ୍ଦିରଟିକୁ ନିର୍ମାଣ କରିଥିଲେ ଭାଇ। ଆଉ ଯେଉଁଟାକି ଦେଖିପାରୁଥିବେ ଭାଇ, ଭିଉ କେନ୍ତା ଅଛି ଭାଇ, ଗଜବ। ହର ହର ମହାଦେବ ଭାଇ। ଆପଣମାନଙ୍କର ଭଲ ପାଇବା, ପ୍ୟାର, ସପୋର୍ଟ ଲାଗିଥାଉ, ଏମିତି ମୁଇଁ ବ୍ଲଗ୍ କଣ୍ଟିନ୍ୟୁ ଚାଲିଥାଉ ଭାଇ।